ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରଥମେ ଆପଣ ହିଁ ଦେଖିପାରିବେ। ତ ଆଜିର ବ୍ଲଗ୍ଟି ଚାଲନ୍ତୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ଆପଣମାନେ ଭାବୁଥିବେ ବ୍ଲଗ୍ କାହିଁକି ଆସିପାରୁନଥିଲା ଏତେ ଦିନ ହେଲାଣି। ତ ଟାଇମ୍ ମିଳୁନଥିଲା, ସିଲେଇ ବହୁତ ସାରା ଥିଲା, ସିଲେଇରୁ ଫୁର୍ସତ ମିଳୁନଥିଲା, ତ ସେଥିପାଇଁକା ମୁଁ ବ୍ଲଗ୍ କରିପାରିନଥିଲି। ତ ଏବେ ଚେଷ୍ଟା କରିବି ଆପଣମାନଙ୍କ ପାଖକୁ ନୂଆ ନୂଆ ବ୍ଲଗ୍ ଆଣିବା ପାଇଁ। ତ ସାଙ୍ଗମାନେ, ଆମ ଆଡ଼େ ତ ମେଘ ବହୁତ ଜୋରେ ଉଠେଇଛି। ଦେଖନ୍ତୁ ଆକାଶର ପାଗ କେମିତି ଅଛି। ମେଘ ପୁରା ଢାଙ୍କିକି ଅଛି, ନା ଖରା ହେଉଛି ନା ବର୍ଷା ହେଉଛି, କିଛି ନାହିଁ। ଏବେ ଯେଉଁ ଭାବରେ ଖରା ହେଉଛି, ଗୁଳୁମୁଳି ହେଉଛି, ରହି ହେଉନି। ଏତେ ଜୋରେ ଖରା ହେଉଛି, ମାନେ ବାହାରକୁ ଗଲେ ସତ ଅଂଶୁଘାତ ହେଇଯିବ କି ଏମିତି ଲାଗୁଛି। ତ ନା ଖରା ହେଉଛି ନା ବର୍ଷା ହେଉଛି, ମଝି ସାଇଜ୍ ଅଛି। ଯେହେତୁ ବାତ୍ୟା ଅଛି ଯାଇକି, ସେଥିପାଇଁକା ପାଗଟା ଆମର ଏମିତି ଅଛି ଆମ ଆଡ଼େ। ତ ସାଙ୍ଗମାନେ, ଆପଣଙ୍କ ଆଡ଼େ ବର୍ଷା ହେଉଛି ନା ଖରା ହେଉଛି, ନିଶ୍ଚୟ କମେଣ୍ଟ କରିବେ। ତ ସାଙ୍ଗମାନେ, ଆଜି ଯେହେତୁ ବାର ଥିଲା ବୁଧବାର, ମୁଁ ୟାଙ୍କୁ କହିଲି ଟିକେ କଟା ମାଛ ଆଣିବା ପାଇଁ, କିନ୍ତୁ ଇଏ କଟା ମାଛ ନ ଆଣିକି କଙ୍କଡ଼ା ଆଣିଛନ୍ତି ହେରି। ମୋତେ କହିଲେ ଆଉ କଙ୍କଡ଼ା ଆଣିଛି, ଜିଅନ୍ତା କଙ୍କଡ଼ା। ତ ଦେଖିବା ସତରେ କଙ୍କଡ଼ା ବଞ୍ଚିଛନ୍ତି ନା ମରିଯାଇଛନ୍ତି। ଦେଖନ୍ତୁ ମୋ ବଡ଼ ପୁଅ, ଇଏ ମୋ ସାନ ପୁଅ।
ମରିଯାଇଛନ୍ତି।
ହାଇ କରିଦିଅ।
ମୁଁ କାମ କରୁଛି।
କେଉଁ କ୍ଲାସ୍ରେ ପାଠ ପଢ଼ୁଛ?
ଆମ ଶିଶୁ ବାଟିକା ପଢୁଛ।
ଶିଶୁ ବାଟିକାରେ। ଶିଶୁ ବାଟିକାରେ ମୋ ସାନ ପୁଅ ଏବେ ପାଠ ପଢ଼ୁଛି।
ଏ ବଞ୍ଚିଛି, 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 ବଞ୍ଚିଛି।
ଦେଖନ୍ତୁ
ଏଇ ଏଠି ପାଣି ହେଇଛି।
କଙ୍କଡ଼ା ବଞ୍ଚିଛନ୍ତି।
କଙ୍କଡ଼ା ଆମର ଚିକେନ। ତମେ ଚିକେନ
ଆକୁ କେମିତି ବାଛିବା? ଏ ତ ବଞ୍ଚିଛନ୍ତି, କାମୁଡ଼ି ଦେବେ।
ଆତେ ବାଛୁନ ନା କାମୁଡ଼ିବ। ହେମଦସ୍ତା ଆଣିବ।
ଟିକେ ଧଇଲୁ ଆଦି, ଟିକେ ଧଇଲୁ, ଗୋଟେ ହାତରେ ଧର, ଧର ଗୋଟେ ହାତରେ।
ଧରିବି ତ। ଧରିଲି।
ଇଏ ଚାଲୁଛନ୍ତି। ପ୍ରଥମେ ଆକୁ ମାରିବାକୁ ପଡ଼ିବ ବାଡ଼େଇକି, ତାପରେ ନହେଲେ ତ କାମୁଡ଼ି ଦେବେ, ହାତରେ ଲାଖିଯିବେ ଏଗାଡ଼କେ, ବାଛି ହେବନି।
କାମୁଡ଼ିବ। ତାପରେ ଯାଇକି ନାକୁ ବଳି ଦେବେ।
କଙ୍କଡ଼ା ତରକାରୀ ଥରେ କରିଦେଲେ ମାଛ ଚିକେନ ତାଠାରୁ ଅଲଗା ନିଆରା କଙ୍କଡ଼ା। ମୁଁ ତ ପ୍ରଥମେ ଖାଉନଥିଲି, କିନ୍ତୁ ତାପରେ ଖାଉ ଖାଉକା ଖାଇଲି।
ଆରେ ମୁହଁ ଦେଖିଲାଣି ଆଖି ଦେଖୁଛି।
କଙ୍କଡ଼ା ତରକାରୀ ମୋତେ ବି ବହୁତ ଭଲ ଲାଗେ। ଆପଣମାନଙ୍କୁ କେମିତି ଲାଗେ କହିବେ ନିଶ୍ଚିନ୍ତ। କେମିତି ଆଁ କରିଛି ତା ଗୋଡ଼କୁ ଦେଖୁଛନ୍ତି ତ, କାମୁଡ଼ି ଦେବ ବାବାରେ, କେତେ ଡକ୍ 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 ହେଇକି ଚାଲି ଯାଉଛି ଯାଇକି।
ଚାଲିଛନ୍ତି।
ମୋତେ ଚିନ୍ତା ଲାଗିଲାଣି କେମିତି ୟାକୁ ବାଛିବି ଯାଇକି, କେମିତି ଚାଲୁଛି ସିଏ। ସବୁ ଯାକ ବଞ୍ଚିଛନ୍ତି। ସତ କହୁଥିଲା ଜିଅନ୍ତା କଙ୍କଡ଼ା ବୋଲି। ଜିଅନ୍ତା କଙ୍କଡ଼ା ତ ବହୁତ ଭଲ ଲାଗିବ, ବହୁତ ଟେଷ୍ଟ, ତା ତରକାରୀର ଟିକେ ଅଲଗା ଟେଷ୍ଟ। ଦେଖନ୍ତୁ କେମିତି ରାଗିକି ଅଛି ସିଏ, ଭାବୁଛି କି ଇଏ କାହା ହାତ ବୋଧେ। ଯଦି ହାତ ହେଇଥାନ୍ତା ନା ପୁଳେ ବାଉଁଶ ନେଇଯାଇଥାନ୍ତା ଯାଇକି। ପୁରା ରାଗିଗଲାଣି ସିଏ ଯାଇକି। ମୁଁ କେମିତି ଧରି ପକଉଛି ଯାଇକି, ଏତେ ଜୋରେ ତା ରାଗ ପୁରା ହେଇଗଲାଣି, ପୁରା ଚାଲି
ବଡ।
କେମିତି। ମୋ ବଡ଼ ପୁଅ ହାତରେ ଧରି ଦେଇଛି ଯାଇକି।
କାଇଁ ଉଠୁନ।
ଏ ଡର ଲାଗୁନି?
ନା।
କାମୁଡ଼ି ଦବ ଯଦି?
ଢୋ।
ଥରେ ଟିକେ, ଗୋଟେ ଥର ଟିକେ ଆଙ୍ଗୁଠି ଦେଖେଇଲୁ, ଟିକେ ଦେଖିବା କେମିତି ଲାଗୁଛି। ଦେଖା ଟିକେ। ସେ ସୂତାଟା ଖୋଲିଦେ, ସୂତାଟା ବନ୍ଧା ହେଇଛି।
ଆଖି ନେଇଯାଉଛି। ରକ୍ତ ତ ବାହାରିଗଲାଣି। ରକ୍ତ।
ରକ୍ତ ନାହିଁ, ସେ ବାଲି ମାଟି ହେଇଗଲାଣି ଯାଇକି।
ମୁଁ ତ ଆଖିକି
ତାକୁ ମୁଁ ମାରିଦେଲି ଯାଇକି, ନହେଲେ ତ ବାଛି ହବନି ଯାଇକି।
ଆଖି କେମିତି କାଲୁଛି।
ସବୁ ଯାକ ଏମିତି ମାରିକି ତାକୁ ବାଛିବାକୁ ପଡ଼ିବ, ନହେଲେ ନାହିଁ ବାଛି ହବନି।
ବାଡ ସୁନ୍ଦରଟା।
ଓ ଓ,
ତାକୁ ଟିକେ ଖେଳିବାକୁ ଦିଅ।
ଏଟା ଖେଳିବ ଯାଇକି।
ଏ ଦେଖ କେମିତି ଚାଲୁଛି।
କେମିତି ସେ ହଉଛନ୍ତି।
ଇ ଇ ଇ ଇ ଇ ଇ ଇ ଇ।
କଙ୍କଡ଼ା କିଏ ଖାଇବ?
ମୁଁ। ଆରେ ବହୁତ ଏ କାଠି ନେଇଗଲାଣି।
ତ ସବୁ ଯାକ ଏମିତି ମାରିଦେବା, ନହେଲେ ନାହିଁ ବାଛି ହବନି ଯାଇକି।
ଏ ଭାଇ।
ଏ ପଳେଇଲା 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 ପଳେଇଲା। ତ ସୂତା ବନ୍ଧା ହେଇଯାଇଛି ବୋଲି ସେ ଧରୁଛି ହାତରେ, ନହେଲେ ସେ ଧରି ପାରନ୍ତାନି ଯାଇକି। ପଳେଇ ଯାଉଛି, ପଳେଇ ଯାଉଛି, ପଳେଇ ଯାଉଛି। ଏ ଗଲା ହାରି, ଗଲା ହାରି, ଆଣେ ଆଣେ ଆଣେ। ଦେଖନ୍ତୁ ସେ କେମିତି ଡଗ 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 ହେଇକି ଚାଲି ଯାଉଛି ଯାଇକି।
ସିଆଡ଼େ କ'ଣ ନେଇକି ଯାଉଛୁ? ଇଆଡ଼େ ଆଣେ। ସେ ଧରି ପାରୁନି, ସେ ପଳେଇ ଯାଉଛି। ତାକୁ ସେ କେତେ ବାଟ ନେଇଗଲାଣି ଏରି। ଆଣେ, ଆଣେ, ଆଣେ। ମୋର ପ୍ରାୟତଃ କଙ୍କଡ଼ା ବଛା ସରିଗଲା। ଦେଖନ୍ତୁ, ମାନେ ଆଣିଲା ବେଳେ ଥିଲା, ମାନେ କେତେ ଦେଖାଯାଉଥିଲା, ବାଛିଲା ଖୁଣୁ ଏତିକି ହେଇଗଲା। ବହୁତ ସୁନ୍ଦର ସେ ହେଇଯାଇଛି, ବଢ଼ିଆ ହେଇଯାଇଛି। ଆଜି କଙ୍କଡ଼ା ତରକାରୀଟା ବହୁତ ଜମିବ, ବହୁତ ଭଲ ଲାଗିବ। ଭାତ ଉଠିଯିବ ଲାଗୁଛି। ତ ଚାଲନ୍ତୁ, କେମିତି ତରକାରୀ କରିବା ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ପ୍ରଥମେ ମୁଁ ଆଳୁଟା ଭାଜି ଦେଇଛି ଯାଇକି ସେଇ ସାଙ୍ଗମାନେ ଦେଖନ୍ତୁ, ଆଳୁଟା ଭାଜିଦେଲେ ମାନେ ଜଲ୍ଦି ସେ ସିଝିଯିବ ଯାଇକି। ବର୍ତ୍ତମାନ ଆମର ଆଳୁ ହେଇ ଆସିଲାଣି, ତାକୁ କାଢ଼ିଦେବା ଯାଇକି। ଆଳୁ ବି ଭାଜି ହେଇଯାଇଛି ଭଲରେ ଯାଇକି। ସବୁ ଯାକ ଗୋଟିଏ ପ୍ଲେଟ୍କୁ ମୁଁ କାଢ଼ିଦେଲି ଯାଇକି। ତାପରେ ଆମେ କଙ୍କଡ଼ାକୁ ପକାଇଦେବା, ଭାଜିଦେବା ଭଲ ଭାବରେ। ତାପରେ ଲୁଣ ହଳଦୀ ମୁଁ ପକାଇ ଦେଇଛି। ଭଲ ଭାବରେ ଆଉ ଟିକେ ଭାଜିଦେବା। ବହୁତ ବଢ଼ିଆ ସ୍ମେଲ୍ ଆସୁଛି। ବର୍ତ୍ତମାନ ଆମର କଙ୍କଡ଼ା ହେଇ ଆସିଲାଣି, ବଢ଼ିଆ ସେ ନାଲି ପଡ଼ିକି ଭଜା ହେଇଯାଇଛି। ବାସ୍ନା ବି ବହୁତ ଭଲ ଅଛି, ବହୁତ ସୁନ୍ଦର, ବହୁତ ସୁନ୍ଦର ହେଇଯାଇଛି। ସବୁ ଯାକ ଆମେ ତାକୁ ଗୋଟେ ପ୍ଲେଟ୍ରେ ଆମେ କାଢ଼ିଦେବା। ବହୁତ ସୁନ୍ଦର ହେଇଛି। ତ ଆମେ ମସଲା ପ୍ରସ୍ତୁତ କରିବା। ତେଲ ପକାଇଦେବି ପ୍ରଥମେ। ତେଲ ପକାଇ ଦେଇକି ତାପରେ ପିଆଜ ପକାଇଦେବା। ଅଧା ପିଆଜ ମୁଁ କାଟିକି ରଖିଦେଇଛି, ଆଉ ଅଧା ପିଆଜ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି, କାହିଁକିନା ମସଲାଟା ବହଳିଆ ଟିକେ ଆସିବ ଦେଇକି, ତରକାରୀଟା ଝୋଳଟା ଟିକେ ବହଳିଆ ଆସିବ ମସଲା। ସେଥିପାଇଁକା ମୁଁ ଅଳ୍ପ ପିଆଜ କାଟିଛି, ଆଉ ବାକି ମୁଁ ବାଟି ଦେଇଛି ପିଆଜ, ଅଦା, ରସୁଣ। ଭଲ ଭାବରେ ଟିକେ ଭାଜିଦେବା, ଟିକେ ନାଲି ନାଲି ହେଲା ପର୍ଯ୍ୟନ୍ତ। ତ ଭଲସେ ନାଲି ନାଲି ହେଇକି ଭାଜି ହେଇଗଲାଣି, ବଢ଼ିଆ ସେ ହେଇଯାଇ ସିଝି ଯାଇଛି। ତ ଆମେ ଆଉ ଦେବେ ପେଷ୍ଟ କରିଥିବା ମସଲାକୁ ଆମେ ପକାଇଦେବା ଆଉ ମିଶେଇଦେବା ଭଲ ଭାବରେ। ମସଲାରୁ ପାଣି ମରିଗଲା, ମୁଁ ତାପରେ ସବୁ ମସଲା ପକାଇଦେଲି ଦେଇକି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ମିର୍ଚି ମସଲା, ଜିରା ଗୁଣ୍ଡ ବି ପକାଇଦେଲି, କାହିଁକିନା ତରକାରୀରେ ଟିକେ ଅଲଗା ଟେଷ୍ଟ ଆସିବ, ତାର ସ୍ୱାଦିଷ୍ଟ ଅଲଗା। ସବୁ ପ୍ରକାର ମସଲା ପକାଇଦେଲି। ତାପରେ ଟିକେ ପାଣି ଦେଇଦେବା କଷିବା ପାଇଁ, ଅଳ୍ପ ଟିକେ ପାଣି ନେବା କଷିବା ପାଇଁ। ବର୍ତ୍ତମାନ ଆମର ମସଲା ପୁରା ପ୍ରସ୍ତୁତ ହେଇଗଲାଣି। ପାଣି ବି ମରିଯାଇଛି ଭଲ ଭାବରେ, ମସଲା ବି ଭଲସେ କଷି ହେଇଯାଇଛି। ବର୍ତ୍ତମାନ ଆମେ ପକାଇଦେବା କଙ୍କଡ଼ା ଆଉ ଆଳୁକୁ। ତାକୁ ଟିକେ କଷିଦେବା ଭଲ ଭାବରେ ମିଶେଇକି। ଭଲସେ ଟିକେ କଷିଲେ ଭଲ ଲାଗିବ, ନହେଲେ ଟେଷ୍ଟ ଆସିବନି। ବର୍ତ୍ତମାନ ଆମେ ଭଲ ଭାବରେ ଆଳୁକୁ କଙ୍କଡ଼ାକୁ ଭଲ ଭାବରେ କଷେଇ ଦେଇଛେ। ଦେଖନ୍ତୁ, ବଢ଼ିଆ ବି ବାସ୍ନା ଆସୁଛି, ବହୁତ ସୁନ୍ଦର ବାସ୍ନା ଆସୁଛି। ତାପରେ ଆକୁ ଆମେ ପାଣି ଦେଇଦେବା, ଦେଖିକି ପାଣି ଦେବା, ଅଧିକ ପାଣି ଦେବାନି। ତ କେଉଁ କେଉଁମାନଙ୍କୁ କଙ୍କଡ଼ାର ତରକାରୀ ଭଲ ଲାଗେ, ଲାଇକ୍ କରିବେ ନିଶ୍ଚିନ୍ତ। ମୋତେ ତ କିନ୍ତୁ ବହୁତ ଭଲ ଲାଗେ। ତରକାରୀ ଆମର ବହୁତ ଭଲସେ ଫୁଟିଗଲାଣି, ବହୁତ ଝୋଳ ବି ବଢ଼ିଆ ସେ ହେଇଛି, ନାଲି ହେଇଯାଇଛି ଦେଖନ୍ତୁ। ତ ଆମେ ଲାଷ୍ଟକୁ, ସବା ଲାଷ୍ଟକୁ ଗରମ ମସଲା ପକାଇଦେବା। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା। ମୋ ସାନ ପୁଅକୁ ମୋତେ ଛାଡ଼ିକି ସମସ୍ତେ ଖାଇବା ପାଇଁ ବସି ପଡ଼ିଲେ। ମୁଁ ଖାଇନି, ମୋତେ ବହୁତ ଜୋରେ ଭୋକ ହେଲାଣି। ତରକାରୀ କେମିତି ହେଇଛି ଯାଇକି ପୁଅ? କ'ଣ ଲାଗୁଛି ତରକାରୀ? ଠିକ୍ ଅଛି ସବୁ?
କଙ୍କଡ଼ା ତରକାରୀ ଇଏ ହେଉଛି, ଚିଲିକା କଙ୍କଡ଼ା ତରକାରୀ।
ତମେ ଆଣିଲା ବେଳେ ସତରେ କଙ୍କଡ଼ାଟା ବହୁତ ବଞ୍ଚିଥିଲା ଯାଇକି, ପୁରା ତା ଗୋଡ଼ ମେଲେଇକି ଥିଲା। ଆଉ ଏଇ କଙ୍କଡ଼ା କେଉଁଠୁ?
କାମ।
ସମୁଦ୍ର କଙ୍କଡ଼ା ନା ନଦୀ? ଚିଲିକା କଙ୍କଡ଼ା। ହଁ।
ୟା ଝୋଳଟା କିନ୍ତୁ ବଢ଼ିଆ ଲାଗେ। କଙ୍କଡ଼ା ତରକାରୀ ବାସନ ଚିକେନ୍ ତରକାରୀ ବି କିଛି ନାହିଁ, ମାଛ ତରକାରୀ ବି କିଛି ନାହିଁ। ଯେଉଁମାନେ କଙ୍କଡ଼ା ତରକାରୀ ଖାଇଛନ୍ତି, ସେମାନେ ଜାଣିଛନ୍ତି ତା ଝୋଳଟା କେମିତିଆ।
ଯେଉଁ ତରକାରୀର ଯେଉଁ ବାସ୍ନା ଆଉ, କିନ୍ତୁ ସମସ୍ତଙ୍କୁ ପଛରେ ପକାଇଦେବ, କଙ୍କଡ଼ା ତରକାରୀ ଫାଷ୍ଟ ହେବ।
ବର୍ଷା।
ଝିପିଝିପି ବର୍ଷା ପକାଉଥିବ, ଥଣ୍ଡା ପାଗ ହେଇଥିବ, କଙ୍କଡ଼ା ଝୋଳ ହେଇଥିବ, ତା ସହିତ ଗରମ ଭାତ।
ସେ ମଜା ଅଲଗା।
ମୋ ବଡ଼ ପୁଅ କଙ୍କଡ଼ା ବହୁତ ଭଲ ପାଏ। ସାନ ନାହିଁ, ସାନ ଚିକେନ୍ ଖାଏ।
ତାର ଚିକେନ୍ ହେଲେ ଦିନକୁ ତାକୁ 4-5 ଥର ଭୋକ ହବ।
ଏବେ ସେ ସେଠି ଶୋଇଛି, ଆସିନି, ତା ଡକା ହେଉଛି, ଆସିନି।
ଚିକେନ୍ ହେଇଥିଲେ ତଳକୁ ପଳେଇ ଆସନ୍ତାଣି।
ଆଉ ଆଜି ବାପା ଆମର ଖାଉଛନ୍ତି।
ବାପା ଆମର କଙ୍କଡ଼ା ତରକାରୀ ଖାଇପାରୁନାହାନ୍ତି ଭଲସେ, ବାଛି ବାଛିକା ଖାଉଛନ୍ତି। ତ ସାଙ୍ଗମାନେ, ମୋତେ ବହୁତ ଜୋର ଭୋକ ହେଲାଣି, ମୁଁ ଯାଉଛି ଖାଇବି। ତ ଆପଣମାନଙ୍କୁ ମୋର ଆଜି କଙ୍କଡ଼ା ତରକାରୀ ରେସିପିଟା କେମିତି ଲାଗିଲା ନିଶ୍ଚୟ ଲାଇକ୍ କରିକି ଜଣେଇବେ। ଆଉ ହଁ, ନିଶ୍ଚୟ ସବସ୍କ୍ରାଇବ୍ ବି କରିଦେବେ।
ମାନେ ଭୋକ ହେଲାଣି, ମୁଁ ଖାଇନି।
ଆଉ ମୁଁ ସକାଳୁ ଖାଇନି ବା, ମୋତେ ବହୁତ ଜୋର ଭୋକ ହେଲାଣି। ତମେ ଖାଇସାରିଲଣି?
ତମେ ଏପର୍ଯ୍ୟନ୍ତ ଖାଇନ?
କେତେବେଳେ ଡାକିଥିଲ? ବାପା ଅଛନ୍ତି, କେତେ
ଚଳେ।
ହଉ ସାଙ୍ଗମାନେ, ରହିଲି, ଜୟ ଜଗନ୍ନାଥ।